लबों पे लिखी है मेरे दिल की ख्वाहिश, लफ्जों में कैसे मैं बताऊं। एक तुझको ही पाने की खातिर सबसे जुदा मैं हो जाऊं। कल तक मैंने जो भी ख्वाब थे देखे, तुझ में वो दिखने लगे। इश्क जो जरा
ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ରିଙ୍କୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଫାଇନାଲି ଆମେ ଆସିଛୁ ଆଜି ଛୋଟ ଗାର୍ଡେନକୁ ଆସିଛୁ ବୁଲିବା ପାଇଁ, ଯାହାକି ଆମର ଏଇଠି ବୋଲସରାରେ ଅଛି। ତ ଭାବିଲୁ ସନ୍ଧ୍ୟା ଟାଇମ୍ ତ ଆସିଛୁ ବୁଲିବାକୁ। ବର୍ତ୍ତମାନ ଲୋକ କେହି ବି ଆସିନାହାନ୍ତି ଏଠି, କାହିଁକି ନା ଏଠି ବହୁତ ଛୋଟ ଛୋଟ ପିଲାମାନେ ଆସନ୍ତି, ବାକି ଫ୍ୟାମିଲି ସହିତ ବି ଆସିଥାନ୍ତି। ସନ୍ଧ୍ୟା ହେଲେ ଟିକେ ଆସନ୍ତି। ଏବେ ବର୍ତ୍ତମାନ 4ଟା ହେଇଛି, ତ ସେଥିପାଇଁ ଲୋକ କିଏ ସେତେ ଆସିନାହାନ୍ତି। ତ ଆପଣମାନଙ୍କୁ ପୁରା ଭ୍ୟୁଟା ଦେଖେଇ ଦେଉଛି, ପାର୍କର ଭ୍ୟୁଟା କେମିତି ଅଛି। ତ ଡେରି ନ କରି ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଖିନେବା। ଏ ହେଉଛି ଆମର କ୍ୟାମେରାମ୍ୟାନ୍, ଟିଙ୍ଗିରି କ୍ୟାମେରାମ୍ୟାନ୍। ଆଉ ବାକି ଏପଟେ ଦେଖିପାରୁଥିବେ, ଏପଟେ ଗୋଟେ ପୋଖରୀ ଅଛି। ଏପଟ ସାଇଡ଼୍ରେ ଆସିଲେ ସକାଳୁ ଏକ୍ସରସାଇଜ କରିପାରିବେ, ସବୁ ସୁବିଧା ଅଛି। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଶୁଭ ଆମର ପୁରା ପିଲା ଲୋକ ପୁରା ତାଙ୍କର ଦୋଳିରେ ସେ ଲାଗିଗଲାଣି। ବାକି ଦେଖୁଛୁ ପାର୍କଟା କେମିତି ହେଇଛି। ତ ଚାଲନ୍ତୁ ଦେଖିବା। ଟିକେ ସନ୍ଧ୍ୟା ହେଇଥିଲେ ବହୁତ ଭଲ ହୁଅନ୍ତା, କାହିଁକିନା ଲୋକମାନେ ଆସନ୍ତେ। ଆଉ ବାକି ଯେଉଁ ପାର୍କର ଯେଉଁ ଲାଇଟିଂ ହେଉଛି, ତ ସେଇଟା ଦେଖିବାକୁ ବହୁତ ସୁନ୍ଦର ଲାଗେ। ବାକି ଆପଣମାନେ ପୁରା ପାର୍କଟା ବୁଲେଇକି ଦେଖୁଛି। ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରିଲେ, ସେପଟେ ହେଉଛି ଆମର ପିଲାମାନେ ଦୋଳି ଖେଳିବାକୁ। ଏଇଠି ଯେଉଁମାନେ ଆସନ୍ତି ପୁରା ମାନେ ବସିବାକୁ ସୁବିଧା କରାଯାଇଛି, ଯାହାକି ଦେଖିପାରୁଥିବେ ଆପଣ। ପୁରା ଏମିତି ମାନେ ସିମେଣ୍ଟ ଡିଜାଇନ କରାଯାଇଛି, ଯେମିତି ପୁରା ଏମିତି ଦୂରରୁ ଦେଖିଲେ ପୁରା କାଠରେ ପୁରା ବନା ହେଲା ଭଳିଆ ଦେଖାଯାଉଛି ପୁରା। ଆଉ ଡିଜାଇନଟା ଏମିତି ବନା ହେଇଛି। ବାକି ଏପଟ ସାଇଡ୍ ବି ଦେଖିପାରୁଥିବେ, ଏଗୁଡ଼ା ବି କାଠ ଟାଇପ୍ର ବନା ହେଇଛି। ବର୍ତ୍ତମାନ ଟିକେ ବି କାଠ ୟୁଜ୍ ହେଇନି କୋଉଠି, ସବୁଠି ପୁରା ସିମେଣ୍ଟରେ ପୁରା ବନା ହେଇଛି। ଆଉ ବାକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗୋଟେ ଛୋଟ ଛୋଟ ପିଲାମାନଙ୍କ ପାଇଁ। ତ ସାଙ୍ଗମାନେ ଦେଖିପାରିଲେ, ଏପଟେ ଛୋଟ ଛୋଟ ପିଲାମାନଙ୍କୁ ଯେଉଁମାନେ ଆସନ୍ତି ସନ୍ଧ୍ୟା ଟାଇମ୍ରେ ବହୁତ ଖେଳନ୍ତି। ଆଉ ବାକି ଟିକଟର ଦାମ ହେଉଛି 2 ଟଙ୍କା ଲେଖେ, ଏଣ୍ଟ୍ରି ଟିକଟ ହେଉଛି 2 ଟଙ୍କା। ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ପାର୍କଟା ବୁଲେଇକି ଦେଖାଉଛି ଆପଣମାନଙ୍କୁ ଭ୍ୟୁଟା କେମିତି କାର ପାର୍କର ଅଛି। ତ ଦେଖିପାରୁଥିବେ, ସେଇଟା ହେଉଛି ଆମର ଭିତରେ ଏଣ୍ଟ୍ରି ହେବାଟା। ଆଉ ବାକି ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ଶିବ ମହାପ୍ରଭୁଙ୍କର ଅଛି ଜଟ, ପୁରା ଶିବ ତାଣ୍ଡବ। ବାକି ଏଇଟା ବହୁତ ସୁନ୍ଦର କରାଯାଇଛି। ବାକି ନାଇଟ୍ ହେଇଥିଲେ ଭ୍ୟୁଟା ଟିକେ ଭଲ ଦେଖାଯାଇଥାନ୍ତା ଆହୁରି। ଆଉ ଏପଟେ ଆମର ଛୋଟ ଛୋଟ ଗଛ ଲାଗିଛି। ବାକି ଯାହା ଦେଖୁଥିବେ, ରୋଜ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ବାକି ଏଇଟା ଚାରି ସାଇଡ୍ ବାଉଣ୍ଡ୍ରି ବୁଲା ହେଇଯାଇଛି, କାହିଁକି ନା ପିଲାମାନେ ଆସିଲେ ବହୁତ ଫୁଲ ତୋଳି ଦିଅନ୍ତି, ସେଥିପାଇଁ ପୁରା ବାଉଣ୍ଡ୍ରି ବୁଲେଇ ଦେଇଛନ୍ତି। ଆଉ ବାକି ଏପଟେ ଆମର ରହିଲା ବଜରଙ୍ଗବାଲି। ଦେଖିପାରୁଥିବେ କେତେ ସୁନ୍ଦର ପୁରା ବଗିଚାଟା ଭାଇ, ବହୁତ ଫୁଲ ଭଲ ହେଇଛି। ଆଉ ବାକି କାଇଁ ଛତୁ, ସେଇଟା ଛତୁ। ବାକି ଦେଖିପାରୁଥିବେ ଫୁଲ ପୁରା।
लबों पे लिखी है मेरे दिल की ख्वाहिश, लफ्जों में कैसे मैं बताऊं। एक तुझको ही पाने की खातिर।
ସାଙ୍ଗମାନେ ଦେଖିଲେ, ଏଇଟା ଆମର ଛୋଟ ମାନେ ଗଛ ଲାଗିଛି, ବାକି ଫୁଲ। ବାକି ଏଇଟା ଗୋଟେ ଫୁଲ ବନା ହେଇଛି ସେପଟେ। ଆଉ ସେପଟେ ଯୋଉ ବାକି ଯେଉଁମାନେ ଆସନ୍ତି ଏଇଟା ବସିକି ପୁରା ଏନ୍ଜୟ କରନ୍ତି, ତା ଟାଇମ୍କୁ ସ୍ପେଣ୍ଡ କରନ୍ତି ଭଲ ଭାବରେ। ଆଉ ବାକି ଏଇଟା ଆମର ଚେୟାର ଚାରି ସାଇଡ଼୍ ପଡ଼ିଛି, ଯେଉଁମାନେ ବି ଆସନ୍ତି ଏଇଠି ବସନ୍ତି। ବାକି ଏଇଟା ଆମର ହେଲା ଡଷ୍ଟବିନ୍, ଯେଉଁମାନେ ବି ଆସନ୍ତି ତ ଦୟାକରି ଡଷ୍ଟବିନ୍ ୟୁଜ୍ କରନ୍ତୁ, ବାକି କଚରା ଏପଟ ସେପଟ ପକାନ୍ତୁ ନାହିଁ। ବାକି ଏପଟେ ଆମ ସାଇଡ଼୍ରେ ଅଛି ଗୋଟେ କୂଅ, ଯାହାକି ଦେଖିପାରୁଥିବେ ପାର୍କର ସଫାଇ କାମ ଆଉ ଗଛକୁ ପାଣି ଦେବା ଦିଆଯାଏ ଏଇଠୁ। ଆଉ ବାକି ଦେଖିପାରୁଥିବେ ଛୋଟ ବହୁତ ମାନେ ବହୁତ ମଜା ଲାଗୁଛି। ଏହାର ପବନ ସହିତ ପୁରା ଏପଟେ ଆମର ପୋଖରୀର ମଜା ଅଛି, ଯାହାକି ଥଣ୍ଡା ଥଣ୍ଡା ହାୱା ନେଇ ଆସୁଛି। ଆଉ ବାକି ଏପଟେ ଆମର ପିଲାମାନଙ୍କ ପାଇଁ ଦୋଳି ପୁରା ହେଇଛି, ଛୋଟ ଛୋଟ ପିଲାମାନେ ଆସନ୍ତି ସନ୍ଧ୍ୟା ଟାଇମ୍ରେ, ଦେଖିପାରୁଥିବେ। ଯାହାକି କାଇଁ ଆମ ଶୁଭ ଭାଇ ପୁରା ପୁରୀ ଚଢ଼ିଗଲେଣି। ଆସ ଆସ ଆସ। ହଁ, ଫାଇନାଲ ସାଙ୍ଗମାନେ, ଶୁଭ ଆମର ପୁରା ଆର୍ମି ଟ୍ରେନିଂ ତାକୁ ଦିଆଯାଇଛି। ସେ ପୁରା ଆଗେ ହେଲମେଟ୍ ଲଗେଇ ଦେଇଛି, ମାନେ ସେଫ୍ଟି ପାଇଁ, କାଳେ ପଡ଼ିଲେ ଟେନସନ୍ ନାହିଁ। ଶୁଭ, ଏଇଟା ଗୋଟେ ଚ୍ୟାଲେଞ୍ଜ ପୁରା କରିବାରୁ।
ହଁ, ହେଲମେଟ୍ ଧରେ।
ହେଲମେଟ୍ ଜିନିଷ ଉପରେ ରଖି।
ସାଙ୍ଗମାନେ, କହିବେ ଭିଡ଼ିଓଟି କେମିତି ଲାଗୁଛି। ବାକି ଏଇଟା ତ ପାର୍କର ଅଧା ପୁରା ଆହୁରି ଭିଉଟା ଦେଖାଉଛି ଆପଣମାନଙ୍କୁ, କାହିଁକିନା ଆହୁରି ପୁରା ସନ୍ଧ୍ୟା ହେଇନି। ସନ୍ଧ୍ୟା ହେଇଥିଲେ ଆହୁରି ଭଲ ନେଇକି ଆସନ୍ତା। ଯଦି ଆପଣମାନେ କହିବେ ତ ଇଭିନିଂ ଟାଇମ୍ରେ କେମିତି ଭିଡ଼ ରହିଥାଏ, ତ ସେଇ ବିଷୟରେ ଆଉଥରେ ଗୋଟେ ଭିଡ଼ିଓ ବନେଇ ନେବା। ବାକି ଦେଖିପାରୁଥିବେ ପିଲାମାନେ ପୁରା କେମିତି ଖେଳୁଛନ୍ତି। ପଢ଼ୁ ପଢ଼ିବୁ। ଏ ଏ ଏ ମାନେ କମାଣ୍ଡୋ ଟ୍ରେନିଂ। ତ ବାକି ମାନେ ଆମର ବେଙ୍ଗ, ଯାହାକି ବେଙ୍ଗ କେତେ ବଡ଼ ବେଙ୍ଗ ଦେଖିପାରୁଥିବେ ପାର୍କରେ। ଆଉ ବାକି ଦେଖାଉଛି ଏପଟ ସାଇଡ଼୍ର ଭିଉଟା। ଏଇଟା ରହିଲା ପାର୍କର ପଛପଟଟା। ଆଗ ପଟ ଯେତିକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ବାକି ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଆମର ନାଇଟ୍ ଶୋ ହେଉଛି। ବର୍ତ୍ତମାନ ନାଇଟ୍ ହେଇନି ନା, ସେଥିପାଇଁ ଏଇଟା ଅଛି। ଏଇଟା ଲାଇଟ୍ ପଡ଼ିବ। ବାକି ଡିଜାଇନ୍ ଲାଇଟ୍ ଅଲଗା ପ୍ରକାର ଭ୍ୟୁ ଦେଖାଯାଏ। ଆଉ ଏଇଟା ଭାଇମାନେ କେଉଁ ଗଛ କହିବେ ଆପଣମାନେ, ମୁଁ ବି ଏଇଟା ଜାଣିନି କି ଗଛ କୁହାହେଉଛି। ଆଉ ଏପଟ ସାଇଡ଼୍ ଚାଲନ୍ତୁ ଦେଖିବି। ଏ ଥିଲା ପାର୍କଟା, ଦେଖିପାରୁଥିବେ ପୁରା କେତେ ସୁନ୍ଦର ଭାବରେ ହେଇଛି। ଆଉ ରହିଲା ଏପଟେ ଆମର ପିଲାମାନେ ବସିବା ପାଇଁ ଏଇଟା କରାହେଇଛି। ଆଉ ଏଇଟା ହେଉଛି ବତକ ବୁଲେଇ। ହଁ, ହାଇଦେ ଥରେ, ଏ ହାଇଦେ ଥରେ। ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ଏଇଟା ବି ଝୁଲା ଅଛି। ଝୁଲା ମାନେ ପିଲାମାନେ ଯେଉଁମାନେ ଆସନ୍ତି ଫ୍ୟାମିଲି ସହିତ ପୁରା ପରଫେକ୍ଟ ଟାଇମ୍। ଯେଉଁମାନେ ଟାଇମ୍ ଦେଇପାରୁନାହାନ୍ତି, ଯେଉଁ ଦିନଟିଆ ବିଜି ଟାଇମ୍ ଥିଲାବେଳେ ସନ୍ଧ୍ୟାବେଳେ ଏଇଠି ଆସନ୍ତି ପୁରା ପିଲାଙ୍କୁ ଧରିକି ବହୁତ ଗହଳି ରହନ୍ତି। ଆଉ ଏବେ ତ ଟାଇମ୍ ହେଇନି ନା, ସବୁ ପିଲାମାନେ ଆସିଥିବେ। 4ଟା ହେଲା, ସ୍କୁଲ ସବୁ ଆସିଥିବେ, ପୁଣି ଟ୍ୟୁସନ୍ ଯିବେ। ଟ୍ୟୁସନ୍ରୁ ଆସି ସାରିଲା ପରେ ସମସ୍ତେ 6ଟା 6:30 ବେଳକୁ ଫ୍ରି ହେଇଯାଏ। ସେତେବେଳେ 5ଟାରୁ ପୁରା 7ଟା ଭିତରେ ପୁରା ଭିଡ଼ ରହିଥାଏ। ତ ଆପଣମାନେ କହିବେ ଯଦି ଭିଡ଼ିଓ ଯଦି ଇଭିନିଂ ଟାଇମ୍ରେ କେତିକି ଭିଡ଼ ରୁହନ୍ତି, ତ ସେଇ ଟାଇମ୍ରେ ବନେଇକି ଆସିବି ଭିଡ଼ିଓ। ବାକି ଏପଟେ ଦେଖିପାରୁଥିବେ ଆମ ଗଛର ସାଇଡ଼ରୁ ପାଣି ଦିଆହେଉଛି। ବାକି ଏ ଥିଲା ଆମର ଛୋଟିଆ ପାର୍କ ଗାର୍ଡେନ୍, ଯାହାକି ପୋଲସରାର। ଆଉ ଏପଟେ ଆମର ରହିଲା ସ୍ୱର୍ଗଦ୍ୱାର। ଦେଖିପାରୁଥିବେ ଲାଇଟ୍, ରାତିର ଭ୍ୟୁଟା ଗୋଟେ ଅଲଗା ପ୍ରକାର ଦେଖାଯାଏ।